ତାକୁ ଜାଳିବା ପାଇଁ।
ବନ୍ୟା!
ଶୁଣ ନୀଳିମା, ତୁ ଗୋଟେ ଗରିବ ନିଃସ୍ୱ ଅସହାୟ ମଣିଷ ସୁଖ ସାମନ୍ତରାୟର ଝିଅ ତୁ, ଆଉ ମୁଁ କୋଟିପତି ଡମରୁଧର ବଳିୟାର ସିଂହର ଝିଅ। ଭଲରେ ଖଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ପାଉନଥିଲା ବେଳେ ରଜା ଝିଅ ଭଳି ମୁଁ ମୋ ଜୀବନ ଯାପନ କରୁଛି।
ସେଇଟା ତୋର ଅହଙ୍କାର।
ବରଂ ସେଇଥିପାଇଁ ତୁ ଈର୍ଷାରେ ଜଳୁଛୁ, ଆଉ ଜଳି ଜଳି ଏମିତି ପାଗଳି ହେଇଗଲୁ ଯେ ଶେଷରେ ମୋ ପ୍ରେମକୁ ମୋ ଠାରୁ ଛଡେଇ ନେଇଯିବା ପାଇଁ ବସି।
ତୋ ଭଳି ଅହଙ୍କାରିଣୀ ପ୍ରେମ କଣ କେବେ ଜାଣିନି ବନ୍ୟା। କୌଣସି ଗୁଣିବାନ ଲୋକ ବି ତୋ ଭଳି ଶସ୍ତା ଝିଅକୁ କେବେ ବି ଆପଣାର କରିବେ।
ଏ ଶୁଣ, ଆଉ ତୁ କୋଉ ଗୁଣିବାନ ଲୋକର ଆପଣାର ହେଇଯିବୁ?
ହେଇଯିବି ନୁହଁ, ହେଇ ସାରିଛି।
ହଁ?
ଆଉ ଯାହାକୁ ସବୁଦିନେ ମୁଁ ମୋ ପାଖରେ ସାଇତି ରଖିଛି।
ଆଚ୍ଛା।
ଏଇ ଦେଖ, ମୋ ପ୍ରେମକୁ ଦେଖ, ଆକାଶ ପାଇକରା। ଆଉ 2 ଦିନ ଭିତରେ ଆମର ଜିଲ୍ଲାରେ କଲେକ୍ଟର ଭାବେ ଜଏନ୍ କରିବେ।
ଆଚ୍ଛା, ଏଇଥିପାଇଁ ତାହେଲେ ତୋର ଏତେ ଗର୍ବ। ତୋର ସେ ଗର୍ବକୁ ଭାଙ୍ଗି ରୁଚି ଚୁରମାର କରିଦେବା ପାଇଁ ମତେ ବେଶୀ ସମୟ ଲାଗିବ।
କଣ କରିବୁ ତୁ?
ଆରେ, ତୁ କହୁଛୁ ନା ମତେ କେହି ଗୁଣିମାର ଲୋକ ଆପଣାର କରିବେନି ବୋଲି?
ଥରେ ନୁହଁ, ହଜାର ଥର କହୁଛି, ତୋ ଭଳି ଶସ୍ତା ଝିଅକୁ କୌଣସି ଗୁଣିବାନ ଲୋକ କେବେ ବି ଆପଣାର କରିବେ।
ଅପେକ୍ଷା କର, ଖୁବ ଶୀଘ୍ର ସେଇଟା ତୁ ଦେଖିବୁ। ସତରେ ଯଦି ମୁଁ ଡମରୁଧର ବଳିୟାର ସିଂହର ଝିଅ ହେଇଥା, ତୁ ଯେମିତି ମୋ ଠାରୁ ମୋ ପ୍ରେମକୁ ଛଡେଇ ନେଇଯିବା ପାଇଁ ବସିଥିଲୁ, ମୁଁ ଠିକ ସେମିତି ତୋ ଠାରୁ ତୋ ପ୍ରେମକୁ ଛଡେଇ ଆଣିବି। ଆଇଏଏସ୍ ଆକାଶ ପାଇକରା ଆଜିଠାରୁ ହେବେ ମୋ ସ୍ୱାମୀ। ଆଉ ତୋ ଭଳି ଝିଅକୁ ଦାସୀ ସଜେଇ ମୁଁ ମୋ ଶାଶୁ ଘରକୁ ନେଇ ଯାଇପାରେ।
ବନ୍ୟା!
କାହା।